ଦର୍ଲିପାଲି ତରଫରୁ ଉତ୍କର୍ଷ ଛାତ୍ରବୃତ୍ତି ପ୍ରଦାନ। 18ଟି ଉଚ୍ଚ ବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 58 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହନ ରାଶି 3000 ଟଙ୍କା ସହିତ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି।
ଏହି ଏନ୍ଟିପିସିର ପରିବାରମାନଙ୍କୁ ଆସୁଥିବା ମେଧାବୀ।
ପ୍ରତ୍ୟେକ ବିଦ୍ୟାଳୟରୁ ବାଳିକା ବିଭାଗ, ସାଧାରଣ ବର୍ଗ, ଆଦିବାସୀ ତଥା ଅଣ ଆଦିବାସୀ ବର୍ଗ ଓ ଭିନ୍ନକ୍ଷମ ବର୍ଗରୁ ଜଣେ ଲେଖାଏଙ୍କୁ ଚୟନ କରି ଛାତ୍ରବୃତ୍ତି ପ୍ରଦାନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଦର୍ଲିପାଲି ପ୍ରକଳ୍ପ ମୁଖ୍ୟ ଏଚ୍ ଏନ୍ ଚକ୍ରବର୍ତ୍ତୀ ଯୋଗ ଦେଇଥିଲେ।
अच्छा ऑस्पिशियस ओकेशन में मैं हाजिर।
ଏହି ଉତ୍କର୍ଷ ଛାତ୍ରବୃତ୍ତି ପ୍ରଦାନ କାର୍ଯ୍ୟକ୍ରମ 2016 ମସିହାରୁ ଆରମ୍ଭ କରାଯାଇଥିବା ଆରମ୍ଭ କରାଯାଇଛି।
ये देखकर ଆଉ ମୁଁ ଦେଖୁଛି।
ଆଗାମୀ ଦିନରେ ଏ କାର୍ଯ୍ୟକ୍ରମକୁ ଆହୁରି ପ୍ରସାରିତ କରି ଅଧିକ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହନ ରାଶି ଦେବାର ବ୍ୟବସ୍ଥା କରାଯିବ।
Financial constraint in the name of Utkarsh Scholarship. ये Utkarsh merit scholarship, it is a really noble idea.
ତା ସହିତ ଉତ୍ତମ କ୍ରୀଡ଼ାବିତ୍ମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା।
इससे दुखदायक तो और कुछ नहीं हो सकता।
ଲୋଇସିଙ୍ଗି ସରପଞ୍ଚ ଏବଂ ନୂଆଡି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏନ୍ଟିପିସି ଦର୍ଲିପାଲି ତରଫରୁ ଛାତ୍ରବୃତ୍ତି ପ୍ରଦାନ ପଦକ୍ଷେପକୁ ପ୍ରଶଂସା କରିଥିଲେ।
हमारे
ଉକ୍ତ କାର୍ଯ୍ୟକ୍ରମରେ ଏନ୍ଟିପିସି ଦର୍ଲିପାଲିର ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସହିତ ଚାରୋଟି ପଞ୍ଚାୟତର ସରପଞ୍ଚ ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ।
ଏବେ କନକପୁରା ଗଭର୍ଣ୍ଣମେଣ୍ଟ ହିନ୍ଦୀ ହାଇସ୍କୁଲ। ଆଶ୍ଚର୍ଯ୍ୟର ବିଷୟ, ପ୍ରଥମ 8ଟା ଯେଉଁ ଆମେ ପଢ଼ିଲୁ ସବୁ ଝିଅମାନେ।
ये एनटीपीसी की तरफ से एक उत्कर्ष स्कॉलरशिप मेरिटोरियस स्टूडेंट्स का अवार्ड प्रोग्राम है। ये एनटीपीसी 2016 से एनटीपीसी दर्लीपल्ली ये प्रोग्राम कर रहे हैं।
इसमें हम लोग जितने भी मेधावी छात्र हैं, 10 क्लास 10th और 11th 12th के, उन बच्चों को हम यहाँ पे देते आ रहे हैं। अभी तक हम लोग करीब 450 से ज़्यादा स्कॉलरशिप्स बांट चुके हैं। यहाँ पे आसपास के 18 से 20 गाँव के स्कूल्स हम लोग लेते हैं अपने।
ଉତ୍କର୍ଷ ସ୍କଲାରସିପ୍, ମେରିଟ୍ ସ୍କଲାରସିପ୍ ଏଟା ଦିଆଯାଉଛି ଆଉ ଏଇଟା ପ୍ରତିବର୍ଷ ଦିଆଯାଉଛି, 5 6 ବର୍ଷ ହେଲାନ। ଆଉ ଏଇଟା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଦିଆଯିବ ବୋଲି ମୋର ଆଶା।
ସେଇଟା ଆଗକୁ ଛୁଆମାନଙ୍କୁ ପ୍ରଗତି ହେବାରେ, ବିକାଶ ହେବାରେ ସେଇଟା ସହାୟକ ହେବ, ଗୋଟେ ପ୍ରେରଣା ଯୋଗାଇବ ବୋଲି ମୁଁ ଭାବୁଛି। ଆଉ ଯାହାଦ୍ୱାରା ସେମାନେ ବିଶ୍ୱସ୍ତରରେ ମଧ୍ୟ ନିଜର ସଫଳତାକୁ ହାସଲ କରିପାରିବେ।